ଜୟ ଜଗନ୍ନାଥ ଭାଇମାନେ, ମୁଁ ସୁମନ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR blogs ଓଡ଼ିଆକୁ। ଆଶା ଆଉ ବିଶ୍ୱାସର ସହିତ କହିପାରୁଛି, ଆପଣମାନେ ସମସ୍ତେ ବହୁତ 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 ବଢ଼ିଆ ଥିବେ। ଆଉ ପାର୍ଟି ସବୁ ରାଇଟ୍ ତ? ଆଶା କରୁଛି ସବୁ ରାଇଟ୍ ହିଁ ଥିବ। So beautiful, so elegant, just looking like a wow. ତ କ'ଣ କି ବହୁତ ଦିନ ପରେ ବ୍ଲଗ୍, ବହୁତ ମାନେ ସବସ୍କ୍ରାଇବରଙ୍କର ଡିମାଣ୍ଡ ଥିଲା, ଭାଇ ଜଲ୍ଦି ବ୍ଲଗ୍ ବନାଅ, ମାନେ ୟୁଟ୍ୟୁବ୍ ଛାଡ଼ିଦେଲ କି, ନହେଲେ ଟ୍ରେଡ଼ିଂ ଉପରେ ଆଟଲିଷ୍ଟ ଭିଡ଼ିଓ ଦିଅ ଓଡ଼ିଆରେ। ମୁଁ କହିଲି, ଆରେ ନାଇଁ, କରିବା, ସବୁ କିଛି କରିବା, ବହୁତ ଭଲରେ କରିବା। ତ ଆସିଯାଇଛି ଫାଇନାଲି ଭାଇମାନେ, ଆପଣମାନଙ୍କର ଡିମାଣ୍ଡ ଅନୁଯାୟୀ ସପ୍ଲାଏ କରିବା ଲାଗି। ତ ଚାଲନ୍ତୁ, ଆଉ ଡେରି କ'ଣ ପାଇଁ, ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ରେ ମୁଁ ଡିଟେଲ୍ କହିବି କ'ଣ ପାଇଁ ଏତେ ଦିନ ହେଲା ଆସୁନଥିଲା, କ'ଣ ନାହିଁ, ରିଜନ୍ କ'ଣ, ସବୁ କିଛି। ତ ଆଉ ଡେରି କ'ଣ ପାଇଁ, ବ୍ଲଗ୍କୁ ଆମେ ଲମ୍ବା ଚଉଡ଼ା କରିବା ନାହିଁ, ଛୋଟ ଭିଡ଼ିଓ କରିବା, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ। ଆଉ ମୁଁ ଟ୍ରାଏ କରିବି ପ୍ରତି ମାସରେ ଗୋଟେ ଆଣିବା ପାଇଁ। ଏବେ ମୋ ପାଖରେ ସାଟର୍ଡ଼େ ସଣ୍ଡେ ମୁଁ ପୁରା ଫ୍ରି ରହୁଛି, ତ ସେଇ ସାଟର୍ଡ଼େ ସଣ୍ଡେ ଭିତରେ ଗୋଟେ ନା ଗୋଟେ ବ୍ଲଗ୍ ଆଣିବା ପାଇଁ ଟ୍ରାଏ କରିବି। ତ ଚାଲନ୍ତୁ, ଆଉ ଡେରି କ'ଣ ପାଇଁ। ତ କ'ଣ କି ଆପଣମାନେ ଦେଖିପାରୁଥିବେ, ମୁଁ କ'ଣ କି ରାଇଡ଼ିଂ ଜ୍ୟାକେଟ୍ ମାନେ ପିନ୍ଧିଲି। ଆଉ ଏବେ ଟାଇମ୍ ହେଲାଣି ଆପ୍ରୋକ୍ସିମେଟଲି ସେଇ 10ଟା 40 ହେଲା। ତ ଆକ୍ଚୁଆଲି ମୋର ପ୍ଲାନ୍ ଥିଲା 7ଟା 8ଟା ବେଳୁ ବାହାରିବି, ବଟ୍ ବହୁତ କାମ ଗୁଡ଼ିଏ ଥିଲା, ତ କାମ ସରୁ ସରୁ ଲେଟ୍ ହେଇଗଲା। ତ ମୁଁ ପ୍ଲାନ୍ କରୁଛି କି 1-2 ଘଣ୍ଟା ଗୋଟେ କରିକି ରାଇଡ଼୍ ଗୋଟେ, ଛୋଟିଆ ନାଇଟ୍ ରାଇଡ଼୍ ଗୋଟେ କରିଦେବା। ତ ଚାଲନ୍ତୁ, ଆଉ ଡେରି କ'ଣ ପାଇଁ, ଚାଲ ବାଇକ୍ ମିଶିବା। ତ ଭାଇମାନେ, କ'ଣ କି ଆମର ରାଗିନୀ ଅଛନ୍ତି ଏଇଠି। ତ ଆକ୍ଚୁଆଲି ନାଇଟ୍ ହେଇଛି, ଡେ ଥିଲେ ମୁଁ ଆପଣଙ୍କୁ ପୁରା ଦେଖେଇଥାନ୍ତି। ତ ଗାଡ଼ି ବହୁତ ମଇଳା ବି ଅଛି, ଡ୍ୟୁ ଟୁ ଏବେ ସର୍ଭିସିଂ ପାଇଁ ଦିଆଯିବ। ଆଉ ଗାଡ଼ିର କ'ଣ କି ଟିକେ ନିକେ ବହୁତ ସାରା ଟିକେ ପ୍ରୋବ୍ଲେମ୍ ରହୁଛି, ଦେଖିପାରୁଥିବେ ଆପଣମାନେ। ତ ଏଠି କ'ଣ କି ତା'ର ଯେଉଁ ସର୍ଭିସର ଚିହ୍ନଟା ବି ଆସୁଛି। ପେଟ୍ରୋଲ ବି ଫ୍ୟୁଲ୍ କମ୍ ଅଛି, ଫ୍ୟୁଲ୍ ଦେନ୍ ଫୁଲ୍ କରିଦେବା, ଦେନ୍ ବାହାରିବା ଆମେ ଟୁୱାର୍ଡ଼ସ୍ ଆଜିର ଆମର ଯାତ୍ରା। ତ ଭାଇମାନେ, କ'ଣ କି ମୋତେ ଟିକେ ମର୍ଣ୍ଣିଂ ରାଇଡ଼୍ କରିବାର ଇଣ୍ଟରେଷ୍ଟ ବହୁତ ଥିଲା। ତାପରେ ଇଭିନିଂ ରାଇଡ଼୍ ବି ଟ୍ରାଏ କଲି। ଦେନ୍ ଏବେ କ'ଣ କି ନାଇଟ୍ ରାଇଡ଼୍ କରିବାକୁ ବହୁତ ମଜା ଆସେ। ନୋ ଡାଉଟ୍, କ'ଣ କି ନାଇଟ୍ରେ କିଛି ଏକ୍ସପ୍ଲୋର୍ କରିବାକୁ ମାନେ ଭଲସେ ଦେଖାଯାଏ ନାହିଁ। ବଟ୍ ମୁଁ ଆଗକୁ ଯାଇକିନା ଅପକମିଂ ମାନେ ଡେଜ୍ରେ କ'ଣ କରିବି କି ମର୍ଣ୍ଣିଂ ରାଇଡ଼୍ରୁ ହିଁ ଭିଡ଼ିଓ ଆଣିବି। ତ ଏବେ କିଛିଟା ମୁଁ କ'ଣ କି ନାଇଟ୍ ରାଇଡ଼୍ କରିବି, ଦେଖିବା ନାଇଟ୍ ରାଇଡ଼୍ର ବି କ'ଣ କି ଏକ୍ସପିରିଏନ୍ସ କେମିତି କ'ଣ ରହୁଛି। ଏକରେ ଶଳା ରାଇଡ଼ିଂ କ'ଣ କି ମୋର ଯେଉଁ ଗ୍ଲୋଭ୍ସ ସେଇଟା ବି ଦେଖାଯାଉନି, ଥଣ୍ଡା ଟିକେ ବହୁତ ହେଉଛି। ତ ଚାଲ ଫାର୍ଷ୍ଟ ପେଟ୍ରୋଲ ପକାଇଦେବା। ରିଜର୍ଭ ଦେଖାଯାଉଛି, ବଟ୍ ବହୁତ ସୁନ୍ଦର ସଜାଯାଇଛି, ଦେଖିପାରୁଥିବେ ଆପଣମାନେ। ଆରେ, ବହୁତ ନଙ୍ଗା ସଜାଯାଇଛି ପେଟ୍ରୋଲ ପମ୍ପଟା। ସବୁଠୁ ମୋତେ ଏଇଟା ମଜା ଲାଗିଲା, ଦେଖିପାରୁଥିବେ ଆପଣମାନେ। Wow, just looking like a wow. ଆପଣମାନେ ଏକ୍ସଟ୍ରିମ୍ର ଯଦି 200 S ଅଛି, ଯଦି ପେଟ୍ରୋଲ ସେଥିରେ ଫୁଲ୍ କରିବାକୁ ଚାହୁଁଛନ୍ତି, ତ ଆଟଲିଷ୍ଟ କ'ଣ କି 1200ରୁ 1400 ଟଙ୍କାରେ ତ ପେଟ୍ରୋଲ ଆଟଲିଷ୍ଟ ମାନେ ଚାଲିଯିବ ସେଥିରେ। ତ ଆଟଲିଷ୍ଟ ରିଜର୍ଭ ଚାଲିଛି, ଯାହାର ରିଜର୍ଭ ଏମିତି ଚାଲେ, ତ ଆଟଲିଷ୍ଟ ତୁମେ କ'ଣ 26 କିଲୋମିଟର ଯାଇପାରିବ। ତ ଯେମିତି ଆମକୁ ଖାଇବା ଦରକାର ଭାଇ ଚାଲିବା ଲାଗି, ତ ଆମ ରାଗିନୀ ମ୍ୟାଡ଼ାମକୁ ବି ପେଟ୍ରୋଲ ଦରକାର। ଆମ ରାଗିନୀ ମ୍ୟାଡ଼ାମ ଭଳିଆ ସମସ୍ତଙ୍କର କିଛି କିଛି ଥାଆନ୍ତି, ସେମାନଙ୍କୁ ବି କ'ଣ କି ପେଟ୍ରୋଲ ଦରକାର। ତ ଚାଲ ଫାର୍ଷ୍ଟ ପେଟ୍ରୋଲ ଭରିଦେବା। ସୋ ପେଟ୍ରୋଲ ତ ମୁଁ ଭରିଦେଲି। ତ ଏଠି ମୁଁ ଯେଉଁ ଅଛି ଏବେ, ଏଇଟା ହେଉଛି ଆଗ୍ରା ଭାଇ, ଯେଉଁଠିକି ଆମର ଯେଉଁ ବେଙ୍ଗଲୋର ଜଗନ୍ନାଥ ମନ୍ଦିର ଯେଉଁ କହୁଛନ୍ତି, ତ ଏଇଠି ଅଛି ସେଇ ଜଗନ୍ନାଥ ମନ୍ଦିର। ତାର ଠିକ୍ ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ହନୁମାନ ଭଗବାନଙ୍କର ବହୁତ ବଡ଼ ଷ୍ଟାଚୁ ଗୋଟେ ଅଛି।
बहकी सभी जुबां है, हम हैं हजारों में। अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके। ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ସୋ କ'ଣ କି ଏବେ ରୁଦ୍ର ଭାଇଙ୍କ ଘର ପାଖରେ ମୁଁ ପହଞ୍ଚିଗଲି। ତ ଏଇଠୁ କ'ଣ କି ଯେଉଁ ମୁନିଗୁଲାଲ ଟୁ ହ୍ୱାଇଟ୍ ଫିଲ୍ଡ 8 କିଲୋମିଟର ଅଛି, ଯେଉଁଠି ବର୍ଷା ରହୁଛି ଆମ ସାଙ୍ଗ। ଆଉ ଏଇଠି ରୁଦ୍ର ରହୁଛନ୍ତି ଯେଉଁଟା ମୁନିଗୁଲାଲ ମାରାଥାଲି। ତ ଏଇଠୁ ଆପ୍ରୋକ୍ସିମେଟଲି 8 କିଲୋମିଟର ଡିଷ୍ଟାନ୍ସ ଅଛି। ତ ମୋର ଏଇଠୁ ମୁଁ ଯେଉଁ ରହୁଛି ଘରେ, ସେଇଟା ହେଉଛି 18 କିଲୋମିଟର। ତ ଟୋଟାଲ୍ ମୋତେ କ'ଣ କି ସେଇ 24ରୁ 26 କିଲୋମିଟର ଡିଷ୍ଟାନ୍ସ ପଡ଼ିଯାଉଛି। ଯଦି ମୁଁ ଯେବେ ବି ମାନେ ୱିକେଣ୍ଡରେ ଆସେ ଏମାନଙ୍କ ପାଖକୁ, ତ ମୋତେ ଏତିକି ମାନେ କ'ଣ କି ଡିଷ୍ଟାନ୍ସକୁ କଭର୍ କରିବାକୁ ପଡ଼ୁଛି। କିଛି ନାହିଁ ଭାଇ, ମାନେ ଏନ୍ଜୟ କରିବାର ଅଛି। 5-7 ଦିନ ଅଫିସରେ ତୁମେ ଏତେ କାମ କରୁଛ, ତ ଆଟଲିଷ୍ଟ ଏନ୍ଜୟ ବି ତ ମାନେ କ'ଣ କି ଦରକାର ବି ତ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓରେ କନେକ୍ଟ ରୁହନ୍ତୁ। ଏବେ ଆମେ ଏଇଠୁ ଯିବୁ ହ୍ୱାଇଟ୍ ଫିଲ୍ଡ। ତ କେମିତି କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେ ନାହିଁ। ସାଙ୍ଗସାଥିମାନଙ୍କୁ ବି ସେୟାର କରିବେ। ଜଲ୍ଦି ଆମର 1K subscriber complete କରିବାକୁ ପଡ଼ିବ।
ତ ଆମେ କ'ଣ କି ପୋଲାର ବିୟର ଆସିଯାଇଛୁ। ତ ଥଣ୍ଡା ଦିନରେ ବି ଆମେ କ'ଣ କି ମନ କରିଲା ଟିକେ ଆଇସ୍କ୍ରିମ୍ ଖାଇବା ଲାଗି। ତ ଆମେ ଆସିଯାଇଛୁ ଆଇସ୍କ୍ରିମ୍ ଖାଇବା ଲାଗି। ଗୋଟେ ଡାର୍କ ଚକୋଲେଟ୍ ଗୋଟେ ମଗାଯାଇଛି ଆଉ ଗୋଟେ ଗୋଲାପଜାମୁନ ବାଲା ମଗାଯାଇଛି। ତ ଚାଲନ୍ତୁ, ଫାଷ୍ଟ ପିଟିଦେବା, ତାପରେ କଥାବାର୍ତ୍ତା ଆଉ। ସୋ ଭାଇମାନେ, ଆମେ କ'ଣ କଲୁ କି ଗାଡ଼ିକୁ ବର୍ଷାର ପିଜି ପାଖରେ ରଖିଦେଲୁ। ତ ଆକ୍ଚୁଆଲି ରୁଦ୍ର ମୋର ପ୍ଲାନ୍ ଥିଲା କି ଦୁଇଟା ଗାଡ଼ି କାଢ଼ିବୁ। ତାପରେ ଭାବିଲୁ କାହିଁକି ଆଜି ବେଶୀ କିଛି ପ୍ଲାନ୍ ନାହିଁ, ଆଗକୁ ଯାଇକିନା ଟିକେ ଲମ୍ବା ପ୍ଲାନ୍ ଅଛି, ତ ଆଜି ଗୋଟେ ଗାଡ଼ିରେ ଆଡ଼ଜଷ୍ଟ ହେଇକି ପଳେଇବା। ତ ସେଇଠୁ କିଛି କ୍ୟାବ୍ ୟା ଅଟୋରେ ଯେଉଁଠି ସେଇଠି ଯିବାର ଅଛି ପଳେଇବା। ତ ତା ପିଜିଠୁ କ୍ୟାବ୍ କରିକିନା ଆମେ ପୋଲାର ବିୟର ଆସିଲୁ। ଦେନ୍ ଏବେ ଅଟୋରେ ଯାଉଛୁ ଟୁୱାର୍ଡ଼ସ୍ ରାମେଶ୍ୱରମ କେଫେ। ଆଜ୍ଞା, ତ ଭାଇମାନେ, ଆମେ ପଳେଇ ଆସିଛୁ ବେଙ୍ଗଲୋରର ଯେଉଁଟାକି ବହୁତ ଭଲ ଫେମସ୍ କ୍ୟାଫେ ଗୋଟେ, ଯାହା ନାଁ ହେଉଛି ରାମେଶ୍ୱରମ କ୍ୟାଫେ। ତ ଆପଣମାନେ ଦେଖିପାରୁଥିବେ, ବୋର୍ଡ଼ ଏବେ ଦେଖାଯାଉନି ଯେହେତୁ ନାଇଟ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ବହୁତ ଭିଡ଼ ଅଛି, ଗୋଟେ ମାନେ ଭୟଙ୍କର ଭିଡ଼। ଦେଖୁଥିବେ, ବହୁତ ଜଣ ତଳେ ବି ବସିକି ଖାଇ ଦିଅନ୍ତି। ତ ଭାଇମାନେ ଦେଖିପାରୁଥିବେ ମାନେ ଇଣ୍ଟେରିୟରଟା କେମିତି ଏମିତି ଅଛି। ତ ସେଠି ବସିକି ବହୁତ ଜଣ ତଳେ ବି ଖାଆନ୍ତି। ବହୁତ ବଢ଼ିଆ ସଜେଇଛନ୍ତି, ମାନେ ସିମ୍ପଲ୍ ବହୁତ ବଢ଼ିଆ ଅଛି। ତ ମାନେ ଯଦି ଆପଣ ଫାଷ୍ଟ ଆସିକିନା କ'ଣ କି ଏଠି ଅର୍ଡ଼ର, ମାନେ ଅର୍ଡ଼ର here, ଏଠି ଆପଣ ଅର୍ଡ଼ର କରିପାରିବେ। ଦେନ୍ ଆପଣଙ୍କୁ ଏଇଠୁ ଗୋଟେ ବିଲ୍ ମିଳିବ। ଦେନ୍ ସେଇଠୁ ଲାଇନ୍ ଲାଗିକିନା ସେଇ କେଫେରୁ କ'ଣ କି ରିସିଭ୍ କରିପାରିବେ। ଏଠି କ'ଣ କି ଆପଣଙ୍କୁ ଟି କଫି ମିଳିବ। ଆଉ ଯଦି କିଛି ଖାଇବାର ଅଛି ବୋଲେ, ଯେମିତି ରାଗି ରୋଟି, ଦୋସା ବଗେରା, ଆନ୍ନା ଲକ୍ଷ୍ମୀ ଇଏ ବଗେରା କ'ଣ ପାଇଁ ତୁମେ ଏଇଠିକି ଯିବାକୁ ପଡ଼ିବ। ଯଦି ଚା ଫା ପାଇଁ ହେଲେ ତୁମକୁ କ'ଣ କି ଏଇଠି ଏଇ ଲାଇନ୍ରେ ରହିବାକୁ ପଡ଼ିବ, ଦେନ୍ ତୁମେ ଚା ଖାଇପାରିବ। ଆପଣମାନେ ଦେଖିପାରୁଥିବେ, ଏଠି ଆମେ PPIରେ ଏବେ ଅର୍ଡ଼ର କରିବୁ ଏଇଠି ସ୍କ୍ରିନ୍ରେ। ତ ଚା, ମସଲା ଟି। ଥଣ୍ଡା ଯେମିତି ହେଉଛି ନା, ଆଇସ୍କ୍ରିମ୍ ଖାଇଦେଲି, ତ ଏବେ ଚା ମୋ ବଡ଼ିକୁ ବହୁତ ଜରୁରୀ ଏ। ଆଉ ଆପଣମାନେ ଦେଖୁଥିବେ ଭେରାଇଟି ଅଫ୍ ମାନେ କ'ଣ କି ଦୋସା ଅଛି, ଯେମିତିକି ଘି ପୁଡ଼ି ମସଲା ଦୋସା, ଘି ଅନିଅନ୍ ଦୋସା, ସବୁକିଛି। ଚାଟା ବହୁତ ବୋବାଲିଆ ଅଛି ଭାଇ। ମାନେ ଚାଟା ମାନେ କ'ଣ କି ଭ୍ୟାଲୁ ଫର୍ ମନି। ବାସ୍ ଦୋସାର ୱେଟିଂ ଅଛି, ଦେଖାଯାଉ ଦୋସା ଆସିଲା ପରେ ଜଣାପଡ଼ିବ। ଏତେ ଜଣ ତ କହୁଛନ୍ତି କି ମାନେ କ'ଣ କି ସବୁ ବହୁତ ବଢ଼ିଆ ହେଉଛି। ତ ଆମର 406 ନମ୍ବରରେ ଅଛି ଅର୍ଡ଼ର। ତ ଭାଇ ଦେଖୁଛନ୍ତି 406 ନମ୍ବର ଦୋସା। ତ ଦୋସାଟା ଆସିଲା ପରେ ଟେଷ୍ଟ କଲା ପରେ ଜଣାପଡ଼ିବ। ତ ମାନେ ବହୁତ ଜଣ ତ କହୁଛନ୍ତି ଟେଷ୍ଟ ବହୁତ ବଢ଼ିଆ। ତ ଦେଖାଯାଉ, ଯେତେ ପର୍ଯ୍ୟନ୍ତ ନିଜେ ସେଇ ଜିନିଷକୁ ମାନେ କ'ଣ କି ଫିଲ୍ କରିନ, ଅନୁଭବ କରିନ, ତ ସେଇ ଉପରେ କହିବାଟା ବି ଠିକ୍ ନାହିଁ। ତ ଫାଷ୍ଟ ଆସିଯାଉ, ଖାଇବା, ତାପରେ ଦେନ୍ ଯାଇକିନା ରିଭ୍ୟୁ ରଖିବା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଦୋସା, ସେଇ ଦୋସା ଚଟନି ଦେଇଛନ୍ତି। ଏଇଟା ଟମାଟୋ ଚଟନି I think, ଏଇଟା ସମ୍ବର। ଏଇଟା ଦେଖିପାରୁଥିବେ ଆପଣମାନେ ତ ଦୋସା। ତ ଧନ୍ୟବାଦ ସାର୍, କାଉଣ୍ଟର ନମ୍ବର 406ରୁ ଆପଣ ଦୋସା ଧରିକି ଆସିଥିବା ଯୋଗୁଁ। ତ ଭାଇମାନେ, କ'ଣ କି ରାମେଶ୍ୱରମ କେଫେରେ ଚାଟା ବହୁତ ବଢ଼ିଆ ଥିଲା, ବଟ୍ ଦୋସାଟାରେ କ'ଣ କି ବହୁତ ଘି, ମାନେ ଘିଅ ଏତେ ପଡ଼ିଯାଇଥିଲା ଯେ ଯାହାର ଯଦି କୋଲେଷ୍ଟ୍ରଲ୍ ଥିବ ନା, ବାହାରି ପଡ଼ିବ ରେ ଭାଇ। ତ ବହୁତ ମାନେ ଟେଷ୍ଟ ତ ଠିକ୍ଠାକ୍ ଥିଲା, ବଟ୍ ଏତେ ଘିଅ କ୍ୱାଣ୍ଟିଟି କ'ଣ ପାଇଁ ମୁଁ ହେଲେ ଜାଣିନି। ମାନେ ଇଡ଼ଲିରେ ବି ତ ଘି, ଇଡ଼ଲିରେ ବି ତ ବହୁତ ସାରା ପଡ଼ିଥିବ ଘିଅ। ତ ଚା ବହୁତ ବଢ଼ିଆ ଥିଲା, ବଟ୍ ଟେଷ୍ଟ ତ ବହୁତ ଭଲ ଥିଲା, ବଟ୍ ଘିଅ ଟିକେ ଅଧିକ ହେଇଥିଲା। ଆଉ କ'ଣ କି ବହୁତ ଭିଡ଼ ରହୁଛି। ଚାଲ, ବହୁତ ବଢ଼ିଆ ଥିଲା। ତ ଏବେ ଟାଇମ୍ ହେଲାଣି 2ଟା। ତ ଭାବିଛୁ ଟିକେ ଟିକେ ଚାଲିବୁ, ଦେନ୍ ଯିବୁ। ତାପରେ ମୁଁ ଗଲେ ଟିକେ ମୋର କାମ ଅଛି, କାମ କରିବି, ଦେନ୍ ଶୋଇବି। ଆଉ ସେଇ ଆଜି ହେବ ବୋଧେ ଆଉ 5ଟା ହେଇଯିବ ଶୋଉ ଶୋଉ। ଦେଖାଯାଉ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ସୋ ମୁଁ ଏବେ କ'ଣ କି ରୁଦ୍ରକୁ ତାଙ୍କ ଘରେ ଡ୍ରପ୍ କରିଦେଲି। ମୁଁ ଯାଉଛି ଟୁୱାର୍ଡ଼ସ୍ ମୋ ରୁମ୍କୁ। ଆକ୍ଚୁଆଲି ମୁଁ ଦେଖୁଛି ଯଦି ବାଟରେ କେଉଁଠି ଗୋଟେ ଭଲ ଚା ଦୋକାନ ଯଦି ଓପେନ୍ ହେଇଛି, ତ ଗୋଟେ ଚା ପିଇଦେବା। ମାନେ ଚା ମାନେ କ'ଣ କି ଭାଇ, ଚା ଯଦି ମୁଁ ଦେଖିଲି ବେଲେ ମୁଁ ମୋ କଣ୍ଟ୍ରୋଲ୍ ହୁଏନି, ମୁଁ ଚା ପିଇବି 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 ରୁହେ। ତ ଦେଖିବା, ଯଦି ମୋ ଏରିଆ ପାଖରେ ବି ଯଦି ଚାର କିଛି ସପ୍ ଓପେନ୍ ହେଇଛି, ଦେନ୍ ଚା ଗୋଟେ ପିଇବା, ଦେନ୍ ଘରକୁ ଯିବା। ଆଉ ସୋ କାଇଁ ଏବେ ଗୋଟେ ବି କେଉଁଠି ସପ୍ ମାନେ ଓପେନ୍ ହେଇନି। ସୋ ସାଇଡ଼୍ର ସେ ଗାଡ଼ି ବାଲା ଚା ମୋତେ ମଜା ଲାଗେନି ଭାଇ ମାନେ। ତ କିଛି ନାହିଁ, ଆଜି ଭାଗ୍ୟରେ ନାହିଁ, କାଲିକି ଥିବ, ପିଇଦେବା ଆଉ। ସୋ ଏଟ୍ ଲାଷ୍ଟ ମୁଁ କ'ଣ କି ଘରେ ପହଞ୍ଚିଗଲିଣି। ଟାଇମ୍ ହେଲାଣି 3ଟା 20, ମାନେ ପାଖାପାଖି 3ଟା 20 ହେଲାଣି ସକାଳର। ତ ଆକ୍ଚୁଆଲି ମୋର ପ୍ଲାନ୍ ଥିଲା କି ମୁଁ 2024 ଜାନୁଆରୀ 1 ଟାରୁ ବ୍ଲଗ୍ ଷ୍ଟାର୍ଟ କରିବି ବୋଲିକି। ବଟ୍ କ'ଣ ହେଲା କି ମୁଁ ଯେଉଁ କଲେଜ ଟାଇମ୍ରେ ବ୍ଲଗିଂ ଯେତେବେଳେ ଷ୍ଟାର୍ଟ କରିଥିଲି ଇନିସିଆଲି, ସୋ ମୋତେ ମୋର ଗୋଟେ ଟିଚର୍ ଥିଲେ ଜ୍ଞାନରଞ୍ଜନ ମିଶ୍ର, ଯିଏକି ମୋତେ କ'ଣ ବହୁତ ମୋଟିଭେଟ୍ କରୁଥିଲେ, ବ୍ଲଗ୍ କର, ଏମିତି କର, ସେମିତି କର। ବହୁତ ତାଙ୍କ ଲାଗି କାରଣ ମୁଁ ବହୁତ ଇମ୍ପ୍ରୁଭ୍ କରିଥିଲି ବ୍ଲଗିଂରେ। ତ ମୁଁ ସାର୍ଙ୍କୁ ବି ସଜେଷ୍ଟ କରିଲି, ସାର୍ ଆପଣ ବି ବ୍ଲଗ୍ ବନାନ୍ତୁ, ଆପଣଙ୍କ ସହିତ ଗୋଟେ ଲମ୍ବା ରାଇଡ଼୍ ଗୋଟେ କରିବାକୁ ଅପରଚୁନିଟି ଆମକୁ ସୁଯୋଗ ମିଳୁ। ତ ସାର୍ କହିଥିଲେ ସୁନିଶ୍ଚିତ ମୁଁ କରିବି ବୋଲି। ତ ସାର୍ ଏବେ କିଛି ଦିନ ହେଲା ଆମର ବ୍ଲଗ୍ ବି ଷ୍ଟାର୍ଟ କଲେଣି, ତ ବହୁତ ବଢ଼ିଆ ଲାଗିଲା। ମୁଁ ଯେତେ 2024ରେ ମୁଁ ପ୍ଲାନ୍ କରିଛି ଭବାନୀପାଟଣା କଳାହାଣ୍ଡି ଯିବା ପାଇଁ। କଳାହାଣ୍ଡିରେ ଏମିତି ବି ବହୁତ ଲୋକ ଅଛନ୍ତି, ବହୁତ କିଛି ସ୍ପେଶିଆଲ୍ ଲୋକ ଅଛନ୍ତି, ବ୍ଲଗ୍ରେ ବି ଆସିବେ ସେମାନେ।
ତ ସାର୍ଙ୍କ ସହିତ ଗୋଟେ ବହୁତ ମାନେ ଗୋଟେ ବଡ଼ ଲମ୍ବା ଚଉଡ଼ା ବ୍ଲଗ୍ ରହିବ। ସୋ ତ ଚାଲନ୍ତୁ ଭାଇମାନେ, ଏଇ ଭିଡ଼ିଓ କାହିଁ ଲମ୍ବା ଚଉଡ଼ା କରିବା, ଏ ଭିଡ଼ିଓଟାକୁ ବାସ୍ ଏତିକି ମାନେ ପୂର୍ଣ୍ଣ କରିବା। ତ ନେକ୍ସଟ ଭିଡ଼ିଓରେ ମିଶିବା। ଆପଣଙ୍କ ପ୍ଲିଜ୍ ଯେତେ ଜଣ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ସେୟାର କରନ୍ତୁ। ଆଗକୁ କିଛି ମଜା ସହିତ ବହୁତ ଭଲ ଭଲ ନୂଆ ଜାଗାର ବ୍ଲଗ୍ ଆସିବ ବାଙ୍ଗାଲୋରର। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ମିଶିବା। ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଚଲୋ, ସବସ୍କ୍ରାଇବ୍ ହଉ।